ସମ୍ପାଦକୀୟ ଲେଖାରୁ ବିଜେଡିରୁ ବହିଷ୍କାର। ଦୀର୍ଘଦିନ ହେଲା ନୀରବ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ବଡ଼ ଗୋଟି ଚାଳନା କରିବାକୁ ଯାଉଛନ୍ତି, ଯାହା ବିଜେଡି ଶିବିରରେ ସୃଷ୍ଟି ହୋଇପାରେ କମ୍ପନ। ଏଥିପାଇଁ ବଡ଼ ଭାଇଙ୍କ ସହ ଏକ ବଡ଼ ଡିଲ୍ ହୋଇଥିବା କୁହାଯାଉଛି। ଖୁବ୍ ଶୀଘ୍ର ହୋଇପାରେ ମିଶ୍ରଣ ପର୍ବ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କାର ହେବା ପରେ ଦୀର୍ଘ ଦିନ ହେଲା ନୀରବ ଥିଲେ। ହେଲେ ଏବେ ବଡ଼ ପ୍ଲାନ୍ କରିବାକୁ ଯାଉଛନ୍ତି। ଆଉ କୁହାଯାଉଛି ଏହାକୁ ସମର୍ଥନ କରିବେ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ। ସୌମ୍ୟ ଏବେ କୌଣସି ଦଳରେ ନାହାନ୍ତି। ନିଜେ ତିଆରି କରିଥିବା ଖବରକାଗଜ କି ଟିଭି ସଂସ୍ଥା ସହ ତାଙ୍କର ଏବେ କୌଣସି ସମ୍ପର୍କ ନାହିଁ। ସବୁ ପଦ ପଦବୀରୁ ସେ ଦୂରେଇ ରହିଛନ୍ତି। ଯେହେତୁ ରାଜ୍ୟର ଜଣାଶୁଣା ବ୍ୟକ୍ତି ହିସାବରେ ସୌମ୍ୟ ପରିଚିତ, ଚଳିତ ନିର୍ବାଚନରେ ସେ ନୀରବ ରହିବେ ନାହିଁ ଏବଂ ଏହାରି ଭିତରେ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ନିରଞ୍ଜନ ପଟ୍ଟନାୟକ ଗତ ନିର୍ବାଚନରେ ଦୁଇଟି ବିଧାନସଭା ଆସନରୁ ଲଢ଼ିଥିଲେ। ଗୋଟିଏ ହେଲା ଭଣ୍ଡାରୀପୋଖରୀ ଏବଂ ଅନ୍ୟଟି ହେଉଛି ଘସିପୁରା। ଦୁର୍ଭାଗ୍ୟବଶତଃ ଦୁଇଟି ଦୁଇଟି ସିଟ୍ରୁ ମଧ୍ୟ ଜିତି ପାରିଲେ ନାହିଁ, ପରାଜିତ ହେଲେ। ହେଲେ ଚଳିତ ଥର ସେ ସେଭଳି ଭୁଲ କରିବେ ନାହିଁ। ସେହି କାରଣରୁ ଏବେ କେବଳ ଭଣ୍ଡାରୀପୋଖରୀକୁ ରଖିଛନ୍ତି, ଛାଡ଼ି ଦେଇଛନ୍ତି ଘସିପୁରା। ଆଉ ଏହାରି ପଛରେ ବଡ଼ ପ୍ଲାନ୍ ଦୁଇ ଭାଇ କରିଥିବା କୁହାଯାଉଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳିଛି, ସୌମ୍ୟ ଏଥର ନିର୍ବାଚନ ଲଢ଼ୁଛନ୍ତି। ସ୍ୱାଭାବିକ ଭାବେ ଆପଣଙ୍କ ମନକୁ ଏ ପ୍ରଶ୍ନ ଆସିପାରେ ଯେ କେଉଁ ଦଳରୁ, କେଉଁ ଆସନରୁ? ହେଲେ ଯାହା ଶୁଣାଯାଉଛି ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି। ଦିଲ୍ଲୀ ନଚେତ ଓଡ଼ିଶାରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ହେବାକୁ ଯାଉଛି। କୁହାଯାଉଛି ତାଙ୍କ ସାଙ୍ଗରେ ପଦ୍ମପୋଖରୀକୁ ଲମ୍ଫ ମାରିପାରନ୍ତି 5 ଥର ବିଜେଡି ଟିକେଟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜୟୀ ହୋଇଥିବା ପ୍ରସନ୍ନ ପାଟ୍ଟଶାଣୀ। କାରଣ ବିଜେଡ଼ିରେ ତାଙ୍କର ମତିଗତି ଆଉ ଭଲ ନାହିଁ ବୋଲି ମନେ ହେଉଛି। ଯଦି ସୌମ୍ୟ ବିଜେପିକୁ ଯିବେ, ତାହେଲେ କେଉଁଠୁ ଲଢ଼ିବେ? ଏହାର ଉତ୍ତର ହେଉଛି କେନ୍ଦୁଝରର ଘସିପୁରା। କାରଣ ବିଜେପି ଜାଣିଶୁଣି ଏପର୍ଯ୍ୟନ୍ତ ସେଠାରେ ପ୍ରାର୍ଥୀ ଦେଇନାହିଁ। ଆଉ ନିରଞ୍ଜନ କରିବେ ସୌମ୍ୟକୁ ସମର୍ଥନ, ମାନେ ଘସିପୁରାରେ ଥିବା ନିରଞ୍ଜନଙ୍କ ପକେଟ ଭୋଟ ସୌମ୍ୟଙ୍କ ଝୁଲାରେ ପଡ଼ିବ। ଆଉ ଯେଉଁ ବିଜେଡି ଗତ ନିର୍ବାଚନରେ ଭଣ୍ଡାରୀପୋଖରୀ ଓ ଘସିପୁରାରେ ନିରଞ୍ଜନକୁ ହରାଇଥିଲା ଓ ସୌମ୍ୟକୁ ଅପଦସ୍ଥ କରି ଦଳରୁ ବିଦା କରିଥିଲା, ସେଇ ବିଜେଡ଼ିର ବଦଲା ନେବେ ଦୁଇ ଭାଇ। ଦୀର୍ଘ ଦିନ ହେଲା ଏ ନେଇ ଚାଲିଛି ମାନସ ମନ୍ଥନ। ଯଦି ପଟ୍ଟନାୟକ ବଦଳ ସମୀକରଣ ଠିକ୍, ତାହେଲେ ଜନତା ଏମାନଙ୍କୁ ଗ୍ରହଣ କରିବେ ତ? ଭେଟରାନ ବିଜେଡି ନେତା ଘସିପୁରର ବିଧାୟକ ନିରଞ୍ଜନକୁ ସ୍ୱୀକାର କରିଆସୁଥିବା ବେଳେ ସୌମ୍ୟ ଯଦି ବିଜେପି ଲଢ଼ିବେ, ସେ କ'ଣ ସହଜରେ ଛାଡ଼ିଦେବେ କି? ଅନ୍ୟପଟେ ବିଜେଡି ମଧ୍ୟ ସୌମ୍ୟଙ୍କ ରାସ୍ତା ବନ୍ଦ କରିଦେଇପାରେ। ଅନ୍ୟ ଦିଗ ହେଲେ ଗତ ନିର୍ବାଚନରେ ବିଜେଡି ଦୟାରେ ବିଧାୟକ ହୋଇଥିବା ସୌମ୍ୟ ଯଦି ବିଜେପିକୁ ଯାଆନ୍ତି, ସେଠି ମଧ୍ୟ ତାଙ୍କ ରାସ୍ତା ଏତେ ସହଜ ହୋଇନପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।